ମହାମାରୀ ପାଇଁ ବଦଳିଲା ପରିଚୟ। କରୋନା ସହ ଲକଡାଉନ ସାଜିଲା ବରଦାନ। ଛାତ୍ରଙ୍କୁ ମିଳିଛି ନୂଆ ପରିଚୟ ଓ ନୂଆ ଜୀବିକା। ଦିନଥିଲା ପୂଜାପାଠରେ ବାପାଙ୍କ ସହ କାଟୁଥିଲେ ମଣ୍ଡଳ। ତେବେ କରୋନା ପାଇଁ ପୂଜାର୍ଚ୍ଚନା ବନ୍ଦ ରହିବାରୁ ସମୟ ନଷ୍ଟ ନ କରି ସମୟର କରିଛନ୍ତି ସଦୁପଯୋଗ। ହାତରେ ଆଙ୍କୁଛନ୍ତି ସୁନ୍ଦର ସୁନ୍ଦର ଚିତ୍ର ସବୁ। ପଶୁ, ପକ୍ଷୀ, ଦେବାଦେବୀଙ୍କ ସମେତ ଅଭିନେତା ଅଭିନେତ୍ରୀଙ୍କର ଅବିକଳ ଚିତ୍ର ଯେ କେହି ବି ଦେଖିଲେ କ୍ଷଣିକେ ଅଟକିଯିବ। ଆମେ କହୁଛୁ ଢେଙ୍କାନାଳ ନୂଆ ପୋଖରୀ ବାସିନ୍ଦା ଲିଙ୍ଗରାଜ ପତିଙ୍କ ପୁଅ ସୌମ୍ୟବ୍ରତ ପତିଙ୍କ କଥା।
ଧୀରେ ଧୀରେ କିଛିଟା ସ୍କେଚ୍ ବନେଇଥିଲି, ମୋ ଘର ଲୋକଙ୍କର କିଛି ଆଗ ବନେଇଥିଲି। ତାପରେ ସେମାନେ ବହୁତ ଆପ୍ରିସିଏଟ୍ କରିଥିଲେ। ସେମାନେ ବି କହିଲେ ଯେ ଭଲ ହେଉଛି। ତେଣୁ ଧୀରେ ଧୀରେ ମୁଁ ବି ଏନକରେଜ୍ ହେଇକିନା ମୁଁ କିଛି କିଛି ପ୍ରାକ୍ଟିସ୍ ଆଉ ଟିକେ ବେଶୀ ବେଶୀ ବି କରିବାକୁ ଲାଗିଲି। ତାପରେ ଧୀରେ ଧୀରେ ବହୁତ ଭଲ ଲାଗିଲା ଲୋକଙ୍କୁ ଯେ ପରେ ତାପରେ ଧୀରେ ଧୀରେ ବାହାରୁ ବି କିଛି ଲୋକ ଦେଖିକିନା କିଛି ଅର୍ଡ଼ର୍ସ ବି ଦେଲେ। ତାପରେ ଏମିତି ଦିଲ୍ଲୀରୁ ବି ଅର୍ଡ଼ର ଆସିଛି, ବାଙ୍ଗାଲୋରରୁ ବି ଅର୍ଡ଼ର ଆସିଛି।
8-9 ମାସ ହେଲା ପୂଜା ପାଠକୁ ଯିବା ଆସିବା କରୁଥିଲା। ଏଇ ଯେଉଁ ମଣ୍ଡଳ ଫଣ୍ଡଳ ଟିକେ ଶିଖିଥିଲା, ତାକୁ ସେ ଭଲ ଭାବରେ ସବୁ ତିଆରି କରିପାରେ। ଚଣ୍ଡୀପାଠ, ଦୁର୍ଗା ପୂଜା ଇତ୍ୟାଦି ସବୁ ମଣ୍ଡଳ ଗୁଡ଼ିକ ସବୁ ଦେଖିକି, ଅଭିଷେକ ମଣ୍ଡଳ ଏସବୁ କରୁଥିଲା। କିନ୍ତୁ ଏଇନେ ସବୁ ମଣ୍ଡଳ ଯେଉଁ ମଣିଷର ଆକୁରେଟ୍ ଫଟୋଟି ବି କରିପାରୁଛି।
କେବଳ ସେତିକି ନୁହେଁ, ମୁରୁଜରେ ବି କରୁଛନ୍ତି ଅନେକ ଆକର୍ଷଣୀୟ ଚିତ୍ର। ପୁଅର ଏଭଳି ପ୍ରତିଭାକୁ ଦେଖି ପରିବାର ଲୋକେ ବି ଖୁସି ଅନୁଭବ କରୁଛନ୍ତି। ସେପଟେ ସୌମ୍ୟଙ୍କ ଚିତ୍ର ସବୁ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଅନଲାଇନ ଅର୍ଡର ପାଇଁ ଆସିଛି ଫୋନ କଲ୍। ଏଥିରୁ ସେ ବେଶ୍ ଦୁଇ ପଇସା ରୋଜଗାର ବି କରୁଛନ୍ତି।
ଭାଇ ବସି କେତେ ସୁନ୍ଦର ସୁନ୍ଦର ଡ୍ରଇଂ ସବୁ ଆଙ୍କିଛି, ଆଉ ମୁଁ ତା ପାଇଁ ବହୁତ ଗର୍ବିତ ଅନୁଭବ କରୁଛି। ନନା ବୋଉଙ୍କ ନାଁ ଆହୁରି ଆଗକୁ ନଉ, ଏମିତି ସୁନ୍ଦର ସୁନ୍ଦର ଆହୁରି ଛବି ଅଙ୍କନ କରୁ।
ଚିତ୍ରର ଯାଦୁ ସୌମ୍ୟଙ୍କୁ ଆଣିଦେଇଛି ନୂଆ ପରିଚୟ। ଜଣେ ପୂଜାରୀରୁ ଅସାଧାରଣ ଚିତ୍ରକର ବନିଯାଇଛନ୍ତି ସୌମ୍ୟବ୍ରତ। ଢେଙ୍କାନାଳରୁ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।